ଡ୍ରଗ୍ସ ଜାଲରେ ବଲିଉଡର ବଡ଼ ବଡ଼ ସେଲିବ୍ରିଟି। ରିୟା ଚକ୍ରବର୍ତ୍ତୀ ଗିରଫ ପରେ ଖୋଲୁଛି ପୁରା ଗୁମର। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଚାରି ଜଣ ବଲିଉଡ ବ୍ୟୁଟିଙ୍କୁ ନୋଟିସ୍ କରିଛି। ମସ୍ତାନୀ ଗର୍ଲ ଦୀପିକା ପାଦୁକୋନ, ଅଭିନେତ୍ରୀ ସାରା ଅଲି ଖାନ, ଶ୍ରଦ୍ଧା କପୁର, ରକୁଲ ପ୍ରୀତଙ୍କୁ ସମନ କରିଛି ଏନସିବି। 3 ଦିନ ମଧ୍ୟରେ ହାଜର ହେବାକୁ କୁହାଯାଇଛି। ଏହା ପୂର୍ବରୁ ଦୀପିକାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶ ଓ କେଡବ୍ଲ୍ୟୁଏନ୍ର କନ୍ର ଟ୍ୟାଲେଣ୍ଟ ଏଜେନ୍ସିର ସିଇଓ ଧ୍ରୁବ ଚିତ୍ତଗୋପେକରଙ୍କୁ ସମନ ଜାରି କରିଛି ଏନସିବି। ଏମାନେ ସମସ୍ତେ ଜେରା ପାଇଁ ହାଜର ହେବେ। ସୁଶାନ୍ତ ସିଂ ରାଜପୁତଙ୍କ ଫାର୍ମ ହାଉସ୍ରେ ଡ୍ରଗ୍ସ ବ୍ୟବହାର ନେଇ ଏନସିବି ପାଖରେ ପ୍ରମାଣ ରହିଛି। ଫାର୍ମ ହାଉସ୍କୁ ଦୀପିକା, ରିୟା, ସାରା ଅଲି ଖାନ ଓ ଶ୍ରଦ୍ଧା କପୁର ଆସୁଥିଲେ। ଏପଟେ ଆଜିକୁ ଘୁଞ୍ଚିଛି ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନର ଶୁଣାଣି। ଗତକାଲି ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ବମ୍ବେ ହାଇକୋର୍ଟରେ ଶୁଣାଣି ହୋଇପାରିନଥିଲା। ରିୟାଙ୍କ ସହ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ମଧ୍ୟ ଜାମିନ ଆବେଦନର ଶୁଣାଣି ହେବ। ଡ୍ରଗ୍ସ ସମ୍ପୃକ୍ତି ଅଭିଯୋଗରେ ସେପ୍ଟେମ୍ବର 8 ତାରିଖରୁ ଗିରଫ ହୋଇ ଜେଲରେ ଅଛନ୍ତି ରିୟା ଚକ୍ରବର୍ତ୍ତୀ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ମୁମ୍ବାଇ ବ୍ୟୁରୋ ହେଡ୍ ସୌମ୍ୟା ପରିଡ଼ା। ସୌମ୍ୟା, ବର୍ତ୍ତମାନ ଚର୍ଚ୍ଚା ହେଉଥିଲା ଯେ ଯେତେବେଳେ ଦୀପିକା ପାଦୁକୋନଙ୍କର ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିଥିଲା ଏବଂ ଚର୍ଚ୍ଚା ହେଉଥିଲା ଏନସିବି ତାଙ୍କୁ ସମନ ଜାରି କରିପାରେ ଏବଂ ଗତକାଲି ହିଁ ଏନସିବି ଦୀପିକା ପାଦୁକୋନଙ୍କ ସମେତ ଅନ୍ୟ ସେଲିବ୍ରିଟି ଯେଉଁମାନେ ରହିଛନ୍ତି, ଶ୍ରଦ୍ଧା କପୁରଙ୍କ କଥା କହିବା, ସାରା ଅଲି ଖାନଙ୍କ କଥା କହିବା, ତାଙ୍କୁ ସମନ ଜାରି କରାଯାଇଛି ଏବଂ 3 ଦିନ ମଧ୍ୟରେ ତାଙ୍କୁ ହାଜର ହେବାକୁ ନୋଟିସ୍ ବି ଦିଆଯାଇଛି। କ'ଣ ଏ ସମ୍ପର୍କରେ ଅଧିକ ଅପଡେଟ୍ ଆପଣଙ୍କ ପାଖରେ ରହୁଛି?
ହଁ, ଦେଖନ୍ତୁ ଦୀପ୍ତି, ଯେମିତି କହିଲେ କି ବହୁ ପୂର୍ବରୁ ଶୁଣାଯାଉଥିଲା, ଯେତେବେଳେ ରିୟା ଚକ୍ରବର୍ତ୍ତୀଙ୍କୁ ଆରେଷ୍ଟ କରାଗଲା ସେତେବେଳେ ଶୁଣାଯାଉଥିଲା ଯେ 25 ଜଣ ବଲିଉଡ ଅଭିନେତା ହୁଅନ୍ତୁ କି ଅଭିନେତ୍ରୀ, ସେ ନାଁ କହିଛନ୍ତି ଏବଂ ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା ସାରା ଅଲି ଖାନଙ୍କୁ କେବେ ସମନ କରାଯିବ, ଯେତେବେଳେ ବୋଟ ଏବଂ ଯୋଉ ଫାର୍ମ ହାଉସ ଘଟଣା ସୁଶାନ୍ତ ସିଂ ରାଜପୁତଙ୍କର ଆସିଥିଲା ଏବଂ ଜୟା ଶାହଙ୍କର ଚାଟ୍ ଆସିଥିଲା। ଯଦି ଦେଖିବା ଆଜି କଥା ଯଦି ଦେଖିବା, ତାହେଲେ ଏନସିବି ପକ୍ଷରୁ ଯୋଉ ରକୁଲ ପ୍ରୀତ, ଶ୍ରୁତି ମୋଦି ଏବଂ ସିମନ ଖମ୍ବାଟା ତିନି ଜଣଙ୍କୁ ସମନ କରାଯାଇଛି ଏବଂ ଆଜି ଜେରା କରାଯିବ, ଯୋଉଟା କି ହଉଛି ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ଯେହେତୁ ଶ୍ରୁତି ମୋଦିଙ୍କର ଚାଟରେ ମଧ୍ୟ ଯୋଉ ସୌଭିକ ଏବଂ ରିୟା ଚକ୍ରବର୍ତ୍ତୀଙ୍କର ଚାଟ୍ ହେଇଥିଲା, ସେଥିରେ ଶ୍ରୁତି ମୋଦି ବି ଚାଟ୍ କରିଥିଲେ ଏବଂ ଆସିଥିଲା ସେ ଯୋଉ ଡ୍ରଗ୍ସ କାରବାର ନେଇକି। ଏବଂ ଯଦି ଆସନ୍ତାକାଲି କଥା ଦେଖିବା, ତାହେଲେ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଦୀପିକା ପାଦୁକୋନଙ୍କୁ ଦିଆଯାଇଛି ସମନ ଦିଆଯାଇଛି ଏନସିବି ପକ୍ଷରୁ ଏବଂ ତାଙ୍କ ମ୍ୟାନେଜର ଯୋଉ କରିଶ୍ମା, ଆଗରୁ ଯୋଉ କନ୍ ଟ୍ୟାଲେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର ଯୋଉ ଷ୍ଟାଫ ଅଛନ୍ତି ତାଙ୍କ ନାଁରେ। କାରଣ ଜୟା ଶାହଙ୍କର ଚାଟ୍ ଯେତେବେଳେ ଆଗକୁ ଆସିଲା, ସେତେବେଳେ ଦୀପିକା ପାଦୁକୋନ ଏବଂ ଇଏ ନଜରକୁ ଆସିଲେ। ନିଶ୍ଚିତ ଭାବରେ ଯୋଉ ଏ ଲିଷ୍ଟର ବଲିଉଡର ଅଭିନେତ୍ରୀ ଅଛନ୍ତି, ନିଶ୍ଚିତ ଭାବରେ ଦୀପିକା ସେଥିରୁ ଜଣେ ଏବଂ ଦୀପିକା ପାଦୁକୋନଙ୍କ କଥା ନିଶ୍ଚିତ ଭାବରେ ଆସିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏବଂ ସେ ଯେହେତୁ ବାହାରେ ସୁଟିଂ କରୁଥିଲେ, ଗୋଆରେ ସୁଟିଂ କରୁଥିଲେ ଏବଂ ଜାଣିବା ପରେ ତାଙ୍କର ଲିଗାଲ ଟିମଙ୍କ ସାଙ୍ଗରେ କଣ୍ଟାକ୍ଟ କରୁଛନ୍ତି ଏବଂ ଆସନ୍ତା କାଲି ପାଇଁ ତାଙ୍କୁ ସମନ କରାଯାଇଛି। ଆଉ ଯଦି 26 ତାରିଖ କଥା ଦେଖିବା, ତାହେଲେ ସାରା ଅଲି ଖାନ ଏବଂ ଶ୍ରଦ୍ଧା କାପୁରଙ୍କୁ ମଧ୍ୟ ଦିଆଯାଇଛି ସମନ। ଗତ ରାତିରେ ସମନ ଦିଆଯାଇଛି। ଶ୍ରଦ୍ଧା କାପୁରଙ୍କ ଘରକୁ ଯାଇକି ଏନସିବି ଟିମ୍ ପକ୍ଷରୁ ଦିଆଯାଇଥିଲା ସମନ। ଏବଂ ଆସନ୍ତାକାଲି ଯଦି ରିହା ଚକ୍ରବର୍ତ୍ତୀଙ୍କ କଥା ଦେଖିବା, ଯେମିତି କହିଲେ କି ଆପଣ ଯେ ହାଇକୋର୍ଟ ଆକ୍ଚୁଆଲି ଗତକାଲି ଛୁଟି ଥିଲା, କାରଣ ଯେହେତୁ ମୁମ୍ବାଇରେ ଲଗାଣ ବର୍ଷା ଲାଗି ରହିଥିଲା ଏବଂ ଆଜି ତାଙ୍କର ବେଲ୍ ଯୋଉ ଆପ୍ଲିକେସନ ଯାଇଛି ତାର ଶୁଣାଣି ହବ। କିନ୍ତୁ ଏଇ ଯୋଉ ସବୁ ଘଟଣା ଚକ୍ରକୁ ଦେଖିଲେ ଜଣା ପଡୁଛି ଯେ ସୁଶାନ୍ତ ସିଂ ରାଜପୁତଙ୍କର ଆତ୍ମହତ୍ୟା କିମ୍ବା ଯୋଉ ହତ୍ୟା ଅଭିଯୋଗ ହଉଛି, ସେ ଘଟଣା ଗୋଟେ ପଟେ ଅଛି, କିନ୍ତୁ ସେଇ ଚେନ୍ ରୁ ଯୋଉ ଡ୍ରଗ ମାମଲା ଗୋଟେ ପରେ ଗୋଟେ ଚେନ୍ ବଲିଉଡକୁ ଗ୍ରାସ କରିବାରେ ଲାଗିଛି ଏବଂ ଧରା ପଡୁଛି। ତେଣୁକରି ନିଶ୍ଚିତ ଭାବରେ ଯଦି ରିହା ଚକ୍ରବର୍ତ୍ତୀ ଏବଂ ସୌଭିକ ଚକ୍ରବର୍ତ୍ତୀଙ୍କ ଚାଟ୍ ଏବଂ ପରେ ଯୋଉ ଜୟା ଶାହଙ୍କ ଚାଟ୍, ଏ ସବୁକୁ ନେଇକି ଏତେ ଧରପଗଡ଼ ଲାଗି ରହିଛି। କୋର୍ଟ, ମାନ୍ୟବର କୋର୍ଟଙ୍କ କଥା ତ ରାୟ କଥା କହିହବନି, କିନ୍ତୁ ଶୁଣାଣି କଥା କହିହବନି କଣ ଫଳାଫଳ ଆସିବ। କିନ୍ତୁ ମୋଟାମୋଟି କହିବାକୁ ଗଲେ ଯାହା ଜଣା ପଡୁଛି, ତାଙ୍କର ବେଲ୍ ନ ମିଳିବାର ସମ୍ଭାବନା ବହୁତ ଅଛି, କାରଣ ଯେହେତୁ ସେମାନେ ଇନଫ୍ଲୁଏନ୍ସ କରିପାରନ୍ତି ଯୋଉମାନଙ୍କୁ ଜେରା କରାଯାଉଛି ଏବଂ ଯୋଉ ଚେନ୍ ଅଛି। ଏବଂ ଯଦି ଏନସିବି କଥା ଦେଖିବା, ତାହେଲେ ଆଗରୁ ଆପଣ ତାଙ୍କର ଯୋଉ ହାଉସ ମ୍ୟାନେଜର ହୁଅନ୍ତୁ କିମ୍ବା ରିହା ଚକ୍ରବର୍ତ୍ତୀ ହୁଅନ୍ତୁ, ସୌଭିକ ଚକ୍ରବର୍ତ୍ତୀ ହୁଅନ୍ତୁ, ଜୟଦ ହୁଅନ୍ତୁ, ସମସ୍ତେ ଏନସିବି ଘେରରେ ଆସିଛନ୍ତି। ଏବଂ ଦୀପିକା ପାଦୁକୋନଙ୍କ କଥା ଖାଲି ଜଣେ କହିଦେଲେ କି ସାରା ଅଲି ଖାନଙ୍କ କଥା ଜଣେ କହିଦେଲେ ଯେ ଏନସିବି ପକ୍ଷରୁ ତାଙ୍କୁ ଆରେଷ୍ଟ କରାଯିବ ତ ନୁହେଁ। ପ୍ରଥମେ ଏନସିବି ପକ୍ଷରୁ ତଥ୍ୟ ସଂଗ୍ରହ କରାଯାଉଛି, ଯେମିତିକି ତାଙ୍କର ଫାର୍ମ ହାଉସ ଯାଇଥିଲେ ଏବଂ ଦେଖିଥିଲେ ଏବଂ ସେଥିରୁ ସିଜର ବି ହେଇଥିଲା, ଯୋଉ ବିଭିନ୍ନ ଯୋଉ ସାମଗ୍ରୀ ସିଜର ହୋଇଥିଲା, ମେଡିସିନ ସିଜର ହୋଇଥିଲା। ଏବଂ ତାପରେ ସେମାନେ ଏନସିବି ଗୋଟେ ନିଜର ଗୋଟେ ତଥ୍ୟ ହାସଲ କରିସାରିଲା ପରେ ସମନ କରୁଛି ଏବଂ ତାଙ୍କୁ ଜେରା କରାଯାଉଛି। ନିଶ୍ଚିତ ଭାବରେ ଏ ଚେନ୍ ଆହୁରି ଲମ୍ବା ଯିବ ବୋଲି ଜଣା ପଡୁଛି ଦୀପ୍ତି।
ନିହାତି ଭାବରେ ସୌମ୍ୟା, ବହୁତ ବହୁତ ଧନ୍ୟବାଦ। ଏ ଚେର ବହୁତ ଦୂର ଲମ୍ବିଛି ବୋଲି ଆମେ କହିପାରିବା, କାହିଁକି ନା ଗୋଟିଏ ପରେ ଗୋଟିଏ ଚେର ଲମ୍ବି ଲମ୍ବି ସାମ୍ନାକୁ ଆସୁଛନ୍ତି, ଗୋଟିଏ ପରେ ଗୋଟିଏ ବଲିଉଡ ସେଲିବ୍ରିଟି ଏବଂ ଆମେ କହିପାରିବା ପୁରା ତଥ୍ୟ।
ହାସଲ କରିସାରିଲା ପରେ ହିଁ ଏନ୍ସିବି ଅଭିନେତା କଥା କହିବା, ଅଭିନେତ୍ରୀଙ୍କ କଥା କହିବା, ତାଙ୍କୁ ସମନ ଜାରି କରିଛି। ଏବଂ ଦୀପିକା ପାଦୁକୋନଙ୍କ କଥା କହିବା, ଶ୍ରଦ୍ଧା କପୁର, ସାରା ଅଲି ଖାନ, ଏଭଳି ବଡ଼ ବଡ଼ ସେଲିବ୍ରିଟି ମାନଙ୍କୁ ବର୍ତ୍ତମାନ ଏନ୍ସିବି ସମନ ଜାରି କରିଛି ଏବଂ 3 ଦିନ ଭିତରେ ହାଜର ହେବାକୁ ବି ନୋଟିସ୍ ଦିଆଯାଇଛି ସେମାନଙ୍କୁ। ବହୁତ ବହୁତ ଧନ୍ୟବାଦ, ବିସ୍ତୃତ ସୂଚନା ଦେଉଥିଲେ ଆମ ମୁମ୍ବାଇ ବ୍ୟୁରୋ ଚିଫ୍ ସୌମ୍ୟା ପରିଡ଼ା।